ବେଙ୍ଗାଲୁରୁ କମ୍ପାନୀ ଦ୍ୱାରା ବିକଶିତ ହେଲା ଦୁଇ ସ୍ନାଇପର ରାଇଫଲ। ବାଙ୍ଗାଲୋରର କୋରମାଙ୍ଗାଲ ସ୍ଥିତ ଏକ ପ୍ରତିରକ୍ଷା ନିର୍ମାଣକାରୀ କମ୍ପାନୀ ଦୁଇଟି ସ୍ନାଇପର ରାଇଫଲର ବିକାଶ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଏହି ସ୍ନାଇପର ରାଇଫଲ ଭାରତୀୟ ସେନାରେ ବ୍ୟବହାର କରାଯିବ। ଏପରିକି ଏହାକୁ ପରୀକ୍ଷାମୂଳକ ଭାବେ ସ୍ୱତନ୍ତ୍ର ବାହିନୀରେ ଖୁବ୍ ଶୀଘ୍ର ସାମିଲ କରାଯିବ ବୋଲି ଜଣାପଡ଼ିଛି। ଏହି ଘରୋଇ ପ୍ରତିରକ୍ଷା ନିର୍ମାଣକାରୀ କମ୍ପାନୀ ଏସ୍ଏସ୍ଏସ୍ ଡିଫେନ୍ସ ଏହାର ସ୍ନାଇପର ରାଇଫଲକୁ ବିଦେଶକୁ ବିକ୍ରି କରିବାକୁ ଯୋଜନା କରିଛି। କମ୍ପାନୀର ସିଇଓ କହିଛନ୍ତି, ପ୍ରଥମ କରି ସେ ସ୍ୱଦେଶୀ ଜ୍ଞାନକୌଶଳରେ ସ୍ନାଇପର ରାଇଫଲ ବିକାଶ କରିଛନ୍ତି। ବିଦେଶର କୌଣସି ରେଡିମେଡ୍ ଟେକ୍ନୋଲୋଜିର ବିନା ସହାୟତାରେ ଏହି ରାଇଫଲ ନିର୍ମାଣ କରାଯାଇଥିବା ସେ ଦାବି କରିଛନ୍ତି। ତେବେ ରାଇଫଲ 1000 ମିଟରରୁ ଅଧିକ ଦୂରତାକୁ ସଠିକ୍ ନିଶାଣ କରିପାରିବ।